ଏକ ଜମିଦାର ଏକ ସୁନ୍ଦର ଜାଗାରେ ରହୁଥିଲେ। ଏହି କାହାଣୀରେ ଜମିଦାର ଅମାପ ସମ୍ପତ୍ତିର ଅଧିକାରୀ ଥିଲେ। ତାଙ୍କ ପାଖରେ ହୀରା, ମୋତି, ମାଣିକ, ଜାଗା, ଗୋରୁ, ଗାଈ ବିଭିନ୍ନ ପ୍ରକାର ଜିନିଷ ଥିଲା। କିନ୍ତୁ ସେ ସବୁବେଳେ ଟେନସନ୍ ରହୁଥିଲେ। ସେ ଟେନସନ୍ କ'ଣ? ସେ ଟେନସନ୍ ହେଉଛି ତାଙ୍କରି ତିନୋଟି ପୁଅ କିପରି ସେମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବେ, କିପରି ସେମାନେ ଧନ ସମ୍ପତ୍ତିକୁ ସମ୍ଭାଳି ପାରିବେ, କିପରି ସେମାନେ ମାନ ମାନେ ମର୍ଯ୍ୟାଦାକୁ ବଢ଼େଇ ପାରିବେ, ସେମାନେ କିପରି ନିଜ ଗୋଡ଼ରେ ଠିଆ ହେଇପାରିବେ। ସେଇ ଟେନସନ୍ ସେଇ ଜମିଦାର ବୁଢ଼ାକୁ ଘାରୁଥିଲା, କଷ୍ଟ ଦେଉଥିଲା। ଦିନେ ଜମିଦାର ବୁଢ଼ାର ଦେହ ଖରାପ ହେଇଗଲା। ଜମିଦାର ବୁଢ଼ା ତାଙ୍କର ତିନି ଜଣ ପୁତ୍ରକୁ ଡାକିଲେ ତାଙ୍କ ପାଖକୁ ଏବଂ କହିଲେ, ଆଗାମୀ କିଛି ବର୍ଷ ଭିତରେ ଏକ ଭୟଙ୍କର ତୁଫାନ ଆସିବ। ମୁଁ ମୋର ସମ୍ପତ୍ତିର ସମସ୍ତ ସମ୍ପତ୍ତିକୁ ତିନି ଭାଗରେ ବିଭକ୍ତ କରିବି ଏବଂ ତିନି ଜଣ ତମମାନେ ତିନି ଜଣଙ୍କୁ ମୁଁ ଦେବି। ତମମାନେ ଗୋଟିଏ ଗୋଟିଏ ସୁନ୍ଦର ଘର ତିଆରି କରିବ। ତିନି ପୁଅ ଖୁସି ହେଲେ। କିନ୍ତୁ ବାପା, ଜଣେ ପୁଅ କହିଲା, ବାପା, ଆପଣ ଏତେ ଜଲ୍ଦି କାହିଁ ସବୁ ଜିନିଷ କରୁଛନ୍ତି? ତାପରେ ତିନି ପୁଅ ସେମାନେ ତାଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ଆସିଲା। ତାହା ହିଁ ଘଟିଗଲା। ଧନ ସମ୍ପତ୍ତି ଭାଗ ସରିଲା ପରେ ବୁଢ଼ା ଜମିଦାର ତା ପ୍ରାଣ ହାରିଲା। ତିନି ପୁଅ ତିନି ଭାଗ ସମ୍ପତ୍ତି ନେଇ ମାନେ ନିଜ ନିଜ କାମରେ ବ୍ୟସ୍ତ ହୋଇଗଲେ। ବଡ଼ ପୁଅ ତାର ଘର ବନେଇବାରେ ଆରମ୍ଭ କରିଦେଲା। ସାନ ପୁଅ, ମଝିଆ ପୁଅ ସେମାନେ ବି ତାଙ୍କ ଘର ବନେଇବା ଆରମ୍ଭ କରିଦେଲେ। ଏପରି କିଛି ବର୍ଷ ଗଲା। ସେମାନଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା। ସାନ ପୁଅ ତାର ସମସ୍ତ ସମ୍ପତ୍ତିକୁ ନେଇ ସେ ଏକ ସୁନ୍ଦର ଅଟ୍ଟାଳିକା, ମଜବୁତ ଜମଦାର ଘର ବନେଇଲା, ଯେପରି ତାଙ୍କ ବାପାଙ୍କୁ ଏକ ଜମିଦାର ପୁଅର ସମ୍ମାନକୁ ସେ ରକ୍ଷା କଲା। କିନ୍ତୁ ବଡ଼ ପୁଅ ଏବଂ ମଝିଆ ପୁଅ ସେମାନେ କହିଲେ, ଆମେ କାହିଁକି ଘର ବନେଇବୁ? ଆମ ବାପାଙ୍କର ତ ପୁରୁଣା ଘର ଅଛି, ପୁରୁଣା ଅଟ୍ଟାଳିକା ମାନେ ପୁରୁଣା କୋଠା ଘର ଅଛି, ଆମେ ସେଇଠି କାହିଁ ରହିକି ଆମେ ଏତେ ଇନଭେଷ୍ଟ କରିବୁ? ବାପା କହିଥିଲେ ଗୋଟେ ଘର ବନେଇବା ପାଇଁ। ବଡ଼ ପୁଅ କ'ଣ କଲା? ଗୋଟିଏ ଚାଳ ଘର ବନେଇଲା। ବାପା ତ କହିଛନ୍ତି, ବାପା ଆମଠୁ କଥା ନେଇଛନ୍ତି ଘର ବନେଇବା ପାଇଁ, ସେ କଥା ହିସାବରେ ଆମେ ଏକ ଘର ବନେଇବା। ସେ ଚାଳ ଘର ବନେଇଲା। ମଝିଆ ପୁଅ ଆଉ ବି ଟିକେ ଚାଲାକି, ଆଉ ବି ଟିକେ କଞ୍ଜୁସ। ମଝିଆ ପୁଅ ଝାଟି ମାଟିର ଘର ବନେଇଦେଲା, ଶସ୍ତା, ସୁନ୍ଦର, ମଜବୁତ କରି ସୁନ୍ଦର ମାନେ ଫାର୍ମ ଭିତରେ ଗୋଟେ ସୁନ୍ଦର ଘର ଝାଟି ମାଟିରେ ବନେଇଦେଲା, ଟିକେ ଡେକୋରେସନ୍ କରିଦେଲା। ଏପରି ତିନି ପୁଅ ତିନି ପ୍ରକାର ଘର ବନେଇଲେ। ବଡ଼ ପୁଅ ଚାଳ ଘର, ମଝିଆ ପୁଅ ଝାଟି ମାଟିର ସୁନ୍ଦର ଫାର୍ମ ହାଉସ୍ରେ ଘର ଏବଂ ସାନ ପୁଅ ତା'ର ବିରାଟ ବଡ଼ ମଜବୁତ କୋଠା ଘର ବନେଇଲା। ବାପା ଯେପରି କହିଥିଲେ, ଆଗାମୀ କିଛି ବର୍ଷ ପରେ ମହାନ ବାତ୍ୟା ଆସିବ, ଏକ ମହାନ ବାତ୍ୟା, ପ୍ରଳୟକାରୀ ବାତ୍ୟା ଆସିବ। ଆଉ ସେ ପ୍ରଳୟକାରୀ ବାତ୍ୟାରେ ସେମାନେ ବହୁତ କିଛି ହରେଇବେ। ତାହା ହିଁ ଘଟିଲା। ଦେଖୁ ଦେଖୁ ବଡ଼ ପୁଅର ଚାଳ ଘର ଏକ ସେକେଣ୍ଡରେ ଉଡ଼ି ଚୁରମାର ହୋଇ ମାନେ ମାଟି ଧୂଳିରେ ମିଶିଗଲା। ମଝିଆ ପୁଅର ଘର ବି ପତ୍ର ଗୋଟେ ବି ରହିଲାନି। ଫାର୍ମ ହାଉସ୍ ପୁରା ଖାଁ ଖାଁ ହେଇଗଲା ଏବଂ ସାନ ପୁଅର ଘର ମଜବୁତ ଜମଦାର ଘର ଥିଲା ଏବଂ ଭଲ କୋଠା ଘର ଥିଲା, ତାର କିଛି ହେଲାନି ଆଉ ସେ ଆରାମରେ ରହିଲା। ତା ଭିତରେ ସିଏ ବଡ଼ ବଡ଼ ଭାଇ ଏବଂ ମଝିଆ ଭାଇକୁ ପିଲାମାନଙ୍କୁ ଆଶ୍ରୟ ସେ ଦେଲା। ଏହି ଗପରୁ ଆପଣମାନେ କ'ଣ ଶିଖିଲେ? ଏହି ଗପରେ ତିନି ଜଣ ଭାଇ ସେ କିପରି ତାଙ୍କ ବାପାର ମାନକୁ, ତାଙ୍କ ବାପାର ମର୍ଯ୍ୟାଦାକୁ ରଖିବା ପାଇଁ ସେମାନେ ଘର ବନେଇବାର ପ୍ରତିଶ୍ରୁତି ନେଇଥିଲେ। କିନ୍ତୁ ସେମାନେ ଲୋଭରେ ଏବଂ ସେମାନଙ୍କ ଭିତରେ ଯେଉଁ ଯେତେ ସବୁ ପଇସା ଉଡ଼େଇବାର, ମାନେ ମଜା ମଜଲିସ୍ କରିବାର, ସେସବୁରେ ବ୍ୟସ୍ତ ହେଇ ସେମାନେ ନଷ୍ଟ କଲେ ଟଙ୍କା ପଇସା ଏବଂ ନିଜର ଜୀବନକୁ ସେମାନେ ଧୂଳିସାତ କଲେ। କିନ୍ତୁ ସାନ ପୁଅ ନିଜ ବାପାର କଥାକୁ ରଖିଲା। ଜମିଦାର ପୁଅ ଜମିଦାର ଘର ଭଳିଆ ଏକ କୋଠା, ମଜବୁତ କୋଠା ଘର ବନେଇଲା। ଏ କାହାଣୀରେ କହୁଛି, ହାତେ ମାପି ଚାଖେଣ୍ଡେ ଚାଲିବା ଯେପରି କଥାରେ ଅଛି, ଠିକ୍ ଏ କାହାଣୀ ଅର୍ଥ ହେଉଛି, ଭାବିଚିନ୍ତି କାମ କଲେ କେବେ ବି ଜୀବନରେ ଦୁଃଖ ଆସିବନି ଏବଂ କେବେ ବି ଜୀବନରେ କଷ୍ଟ ପାଇବନି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରିବା ନିହାତି ଦରକାର ଅଛି। ନିଶ୍ଚିତ ଭାବରେ ଆପଣମାନେ ଏହି କାହାଣୀରୁ ଭଲ ଇନଫର୍ମେସନ୍ ପାଇଲେ। ଏ କାହାଣୀ ଥିଲା ଆପଣମାନଙ୍କର ମୋଟିଭେସନାଲ୍ କାହାଣୀ ଟାଇପ୍ର, ମୋଟିଭେସନାଲ୍ କାହାଣୀ ଟାଇପ୍ର। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି କାହାଣୀ ଭଲ ଲାଗିଥିବ। ଏ କାହାଣୀର ଅନ୍ୟ କ'ଣ ଅର୍ଥ ସବୁ ଆପଣମାନେ କହିପାରିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଏ କାହାଣୀର ଅର୍ଥ ଗୁଡ଼ିକକୁ, ଅନ୍ୟ କ'ଣ ମୋରାଲ ଅର୍ଥ ଆସୁଛି, ସେଗୁଡ଼ିକୁ ଏ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।